କାର ଚଳାଉଥିବା ବେଳେ ଡ୍ରାଇଭରକୁ ବାତ ମାରିଲା। କାରର ବେଗ ବଢ଼ିବା ସହ ରାସ୍ତାରେ ଲୋକଙ୍କୁ ପିଟି ଚାଲିଲା। ୨ ଜଣଙ୍କ ମୁଣ୍ଡରୁ ବାହାରି ପଡ଼ିଲା ମାଂସ ପିଣ୍ଡୁଳା। ଏମିତି ଦୁର୍ଘଟଣା ରାଜଧାନୀ ଭୁବନେଶ୍ୱରରେ ପ୍ରଥମ। କାର ଡ୍ରାଇଭରକୁ ମଝି ରାସ୍ତାରେ ବାତ ମାରିବାରୁ ଘଟିଲା ବଡ଼ ଦୁର୍ଘଟଣା। ସିଧା ଉପରେ ନେଇ ଚଢ଼ାଇଦେଲା। ରାସ୍ତା ଉପରେ ଘୋଷାଡ଼ି ନେଇ ଚାଲିଗଲା ଡ୍ରାଇଭର। ଆଖି ପିଛୁଳାକେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭିତରେ ଡ୍ରାଇଭରକୁ ବାତ ମାରୁଥିବାରୁ କାରକୁ ଅଟକାଇ ପାରିଲା ନାହିଁ। ଆଉ ଯେତେବେଳେ ବାତ କମି ଯାଇଥିଲା, ସେତେବେଳେ କାରରୁ ବାହାରିଲା ବେଳକୁ ସବୁକିଛି ଏପଟ ସେପଟ ହୋଇଯାଇଛି। ହଁ ଆଜ୍ଞା, ମାରାତ୍ମକ ରୋଗ ହେଉଛି ବାତ। ଯାହାକୁ ବାତ ରୋଗ ଥାଏ, ସେମାନଙ୍କୁ ପାଣିରେ ପହଁରିବା, ଗାଡ଼ି ଚଲାଇବା ଭଳି କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ହେଲେ ଏହି ଡ୍ରାଇଭର ଜଣଙ୍କୁ ବାତ ରୋଗ ଥାଇ ମଧ୍ୟ କାର ଚଲାଉଥିଲେ, ଯେଉଁଥିପାଇଁ ଏମିତି ହୋଇଗଲା। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। କାର ଡ୍ରାଇଭର ୫ ଜଣଙ୍କୁ ପିଟିବା ପରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ାଇ ଦେଇଛି। ଦୁର୍ଘଟଣାରୁ ଜାଣିପାରୁଥିବେ କେତେ ଭୟଙ୍କର ରହିଛି ଏହି ଦୁର୍ଘଟଣା। ବାଇକ୍ ପୁରା ଗୁଣ୍ଡ ହୋଇଯାଇଛି। କାରଟି ବାଇକ୍କୁ ଘୋଷାଡ଼ି ନେବା ସହ କାର ଉପରେ ଚକାକୁ ପୁରା ଚଢ଼ାଇ ଦେଇଛି। ସୂଚନା ମୁତାବିକ, ଏମିତି ଦୁର୍ଘଟଣା 19 ତାରିଖ ଦିନ ରାଜଧାନୀ ଭୁବନେଶ୍ୱର ରାଜଭବନ ଛକରେ ଘଟିଥିଲା। କାର ଡ୍ରାଇଭର ହେଉଛନ୍ତି ଲଲାଟେନ୍ଦୁ ବାରିକ, ଯିଏ ପାୱାର ହାଉସ୍ ଛକ ପଟୁ ଏଜି ଛକକୁ ଯାଉଥିଲେ। ହେଲେ ରାସ୍ତା ମଝିରେ କାର ଚଲାଉଥିବା ବେଳେ ମାରିଥିଲା ବାତ। ଫଳରେ କାରର ବେଗ ବଢ଼ିଯିବାରୁ କାରକୁ ଆଉ ସମ୍ଭାଳି ପାରିନଥିଲେ। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା କାର। ରାସ୍ତା ଉପରେ ୫ ଜଣଙ୍କୁ ପିଟି ରାଜଭବନର ଗୋଲେଇ ଛକ ଡିଭାଇଡର ଉପରେ ଚଢ଼ାଇ ଦେଲେ। ଫଳରେ ଗୋଟିଏ ବାଇକ୍ରେ ଆସୁଥିବା ଦୁଇ ଭାଇଙ୍କ ଉପରେ ଚଢ଼ି ଯାଇଥିଲା କାର। ପୋଲିସ ଏହି ମାମଲାରେ ଲଲାଟେନ୍ଦୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଲଲାଟେନ୍ଦୁ ଜଣେ ବାତ ରୋଗୀ ବୋଲି ତାଙ୍କୁ ଏବେ ଜାମିନ ମିଳିଯାଇଛି। କିନ୍ତୁ ଜଣେ ବାତ ରୋଗୀ କିଭଳି କାର ଚଲାଉଥିଲା ଏବଂ ପରିବାର ଲୋକେ କିଭଳି ତାକୁ କାର ଚଲାଇବାକୁ ଦେଇଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ ଯେଉଁ ଦୁଇ ଦୁଇଟି ନିରୀହ ଜୀବନ ଅକାଳରେ ଝଡ଼ିଗଲା, ସେଥିପାଇଁ ଦାୟୀ କିଏ ହେବ? ଏଥିପାଇଁ କ'ଣ ଭାଗ୍ୟକୁ ଦୋଷ ଦିଆଯିବ କି? ଏଭଳି ପ୍ରଶ୍ନକୁ ନେଇ ଆଜି ରାଜଧାନୀରେ ଆଲୋଡ଼ନ ଖେଳିଯାଇଛି। ଭୁବନେଶ୍ୱର ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।